ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପ୍ରଥମେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଇଗଲାଣି ମୁଁ ଭିଡ଼ିଓ କରିବାର ମାନେ 7 ଦିନ ହେଇଗଲାଣି। ୟା ଭିତରେ ବହୁତ ଆସିଥିଲେ, ଆପଣମାନେ ଭିଡ଼ିଓରେ ଦେଖିଥିଲେ। ଆଉ ବୋଉ ଆସିକି ବି 7-8 ଦିନ ପରେ ପଳେଇଲେଣି ସିଏ, ଯେହେତୁ ଆମର ଟିକେ ଗାଁରେ ଟିକେ କାମ, ବାହାଘର ବାହାରୁଥିଲା, ଏମିତି ଟିକେ କାମ ପଡ଼ିଲା, ସିଏ ଯାଇଛନ୍ତି ହେରି। ତାପରେ ଏବେ ଆସିବେ। ଆଉ ମୁଁ କିନ୍ତୁ 7 ଦିନ ଭିତରେ ଖାଲି ଆସିବା ଭିଡ଼ିଓ କରିଥିଲି ସେ ଦିନଟେ। ଆଉ ୟା ଭିତରେ ଭିଡ଼ିଓ କରିବାକୁ ସାଙ୍ଗମାନେ ସମୟ ହିଁ ପାଉନି। ତ ମୁଁ ଆଉ କ'ଣ କହିବି, ଆପଣମାନେ ତ ଜାଣିପାରୁଥିବେ। ସବୁଦିନ କ'ଣ କହିବି, ସୁମନ ହଇରାଣ କରୁଛି, ହଇରାଣ କରୁଛି ବୋଲି। ସେ ତ ହଇରାଣ ହିଁ କରୁଛି, ଆଉ ତଥାପି ଏମିତି ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି। ଆଉ ତ ୟା ଭିତରେ ବୋଉ ଟିକେ ଯେହେତୁ ଅପରେସନ୍ ହେଇଛି, ତାର ଖାଇବା ପିଇବା ଏମିତି ଟିକେ ବୁଝିବାକୁ ପଡ଼ୁଛି। ଆଉ ରୋଷେଇ ପତ୍ର ଏମିତି। ୟା ଭିତରେ ପୁଣି କୁଣିଆ ସମସ୍ତେ ଆସୁଛନ୍ତି। ଆମର ତ ଏତେ ବହୁତ କୁଣିଆ, ଆଉ ସମସ୍ତେ ଦେଖିବାକୁ ବୋଉକୁ ଆସୁଛନ୍ତି। ମୋ ବଡ଼ ବାପାଙ୍କ ଝିଅ, ଦାଦା ଝିଅ ସମସ୍ତେ ପ୍ରାୟ ଆସି ସାରିଲେଣି। ଆଉ କାଲି ତ ଲାଷ୍ଟ ଆସିଥିଲେ ମାମୁଁ ମାଇଁ ଆସିଥିଲେ, ବଡ଼ ମାମୁଁ ମାଇଁ। ଯେହେତୁ ମୋ ଅଜାଙ୍କ ଦେହ ଭଲ ନଥିଲା, ମାଇଁ ଆସିପାରୁନଥିଲେ। ମାମୁଁ ତ ୟା ଭିତରେ ଥରେ ଆସିଥିଲେ। ମାମୁଁର ଝିଅର ଝିଅ ତ ସବୁଦିନ ଆଉଛି, ଯେହେତୁ କୋଚିଂ ଆଉଛି, ସେ ଏଠି ଆସୁଛି, ବୋଉ ପାଇଁ କ୍ଷୀର ଦେଇ ଦେଇକି ଯାଉଛି ଦେଖିକି। ଆଉ ମାଇଁ ଟିକେ ଅସୁବିଧା ହେଲେ ଆସିପାରୁନଥିଲେ, ମାଇଁ କାଲି ଆସିଲେ। ତ ଏମିତି ଚାଲିଛି ଦିନ। ଆଉ ୟା ଭିତରେ ତ ବୋଉ ଆସିବାରେ ହେଇଗଲାଣି 12-13 ଦିନ। ଆଉ 13 ଦିନ ଭିତରେ କୁଣିଆ ସବୁଦିନ 2 ଜଣ 3 ଜଣ ଏମିତି ଆସୁଛନ୍ତି। ଦିନଟେ ବର୍ଷା ହେଇଥିଲା, ଖାଲି ଆସିନଥିଲେ। ଏମିତି ଚାଲିଛି, କିନ୍ତୁ ବ୍ଲଗ୍ କିଛି କରିପାରୁନି, ସେଇଟା ହେଉଛି ମନ ଦୁଃଖ। ଯେହେତୁ ସମୟ ପାଉନି ବ୍ଲଗ୍ କରିବାକୁ, ବ୍ଲଗ୍ ବି କରିବାକୁ ଇଚ୍ଛା ହେଉନି। ଏଇ ଯେବେରେ ଯେବେରେ ପାଇଁ ରୋଷେଇ ପତ୍ର ଯେମିତି ମାନେ ସ୍ପିଡ଼ କାମ କରିବାକୁ ପଡ଼ୁଛି। ଆଉ ମୋବାଇଲ ଧରିକି ଭିଡ଼ିଓ କରିବାଟା ଯେଉଁ କଷ୍ଟ, ଯେଉଁମାନେ ବ୍ଲଗ୍ ହିଁ କରନ୍ତି ସେମାନେ ହିଁ ଜାଣନ୍ତି ଭିଡ଼ିଓ କରିବା, ଏଡ଼ିଟିଂ କରିବା, ପୋଷ୍ଟ କରିବା। ଆଉ କ'ଣ କହିବି, ତ ଟାଇମ୍ ଆସିକି ହେଇଗଲାଣି 10ଟା। ସାର୍ ପଳେଇଲେଣି, ଆଜି ତ ସକାଳୁ ସ୍କୁଲ ଯାଉଛି। ସୁମନ ଏଠି ପେଁ ପେଁ ହେଉଛି, ବୋଉ ତାର ଯାଇଛି ଟିକେ ବାଥରୁମ୍, ତାର ଧୁଆ ଦେଇକି ଗାଧେଇକି ଟିକେ ଆସିବ। ଆଉ ମୋର ତ କ'ଣ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ବୋଉ ଆସିଲେ ସୁମନକୁ ଧରିଲେ ଦେଖେଇବି। ଆଉ Good morning Suman, good morning କହିଦେଲୁ। Good morning, good morning. ନା, ହେଟା କହିପାରିବୁନୁ, ଖାଲି ତ କେଁ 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 ହବୁ। ଆଉ ତମ ପେଟ ଦେଖାଯାଉଛି। ହଁ, କ'ଣ ଗୋଟେ କହିଲା, ବାପ ବାପ ବାପ। ଗୋଟେ ହୁଳହୁଳି ପକେଇଦେଲୁ, ହୁଳହୁଳି ଗୋଟେ ହୁଳହୁଳି ପକେଇଦେଲୁ, ହୁଳହୁଳି ହୁଳହୁଳି ଅନାଇତି। ହେଇ, ପକେଇଦେ ପକେଇଦେ। ଆଇ ଆଇଲା, ଗାଧେଇକି ଆଇ ଆଇଲା, ଆଇଲା ଆଇଲା। ତୁମେ ସକାଳୁ କ'ଣ ଖାଇଛ? କ'ଣ ଖାଇଛ ସକାଳୁ? କ'ଣ ଖାଇଛୁ? ତୁମ ଝାଡ଼ା ଭଲ ହେଲାଣି? ଭଲ ହେଲାଣି? ସକାଳୁ କ'ଣ ଖାଇଛୁ? କ'ଣ ଖାଇଛୁ ଲୋ? ହଁ, ସକାଳୁ କ'ଣ ଖାଇଛୁ? ଚାଲୁ ଟିକେ ଏକ୍ସରସାଇଜ କରିଦେଲୁ। ଏକ୍ସରସାଇଜ। ନାକଟା ଟିକେ ମେନ୍ଥୁଛି, ଥଣ୍ଡାଟା ବୋଧେ ହବ। ଆଉ ଭାତ ଗରମ ଭାତ ଖାଇକି ଯାଇଛନ୍ତି, ପୁରା ଚଟିକି ସଫା। ଆଉ ଏପଟେ ତ ସଫା ଚାଲିଛି, ସରିଲାଣି। ଏପଟକୁ ତ ୱାସିଂ ମେସିନ୍ଟା ଆଣିଛି, ଆପଣ ଦେଖିଥିବେ ଭିଡ଼ିଓରେ, ସେପଟେ ଥିଲା, ଆଉ ଏପଟକୁ ଆଣିଛି। ସେପଟେ ସୁମନ ଯେଉଁ ଶୋଉଛି, ହଇରାଣ କରୁଛି ବୋଲି ଘଡ଼ଘଡ଼ ହେଉଛି, ସେଥିପାଇଁ ବାଧ୍ୟ ହେଲୁ ଏପଟକୁ ଆଣିବା ପାଇଁ। ଆଉ କେମିତିଆ ଖରା ଦେଖନ୍ତୁ, ଆସୁ ସାଇକେଲ ବାହାରୁଛି, କି ଖରା! ଏମିତିଆ ଖରା ହେଇକି ସବୁଦିନ ବର୍ଷା ଉଠଉଛି, କିନ୍ତୁ ବର୍ଷା ହେବାର ହିଁ ନାହିଁ। ଆମ୍ବ ଟିକେ ନେଇଛି, ଦେଖିବା ଖାଉଛି ନା ନାହିଁ। ତ ଜୁସ୍ କରିକି ଦେଉନି, ଏମିତି ଚାମଚରେ ଟିକେ ଟିକେ ଦିଆହେଉଛି, ବେଶୀ ତ ଖାଇପାରୁନି। ଏପଟେ ତ ସଫା ଚାଲିଛି। ଆଉ ରୋଷେଇ ଚାଲନ୍ତୁ ମୁଁ ଦେଖୁଛି ଯେ କ'ଣ କ'ଣ ହେଇଛି। ଭାତ ତ ହେଇଯାଇଛି, କିନ୍ତୁ ଡାଲମା ହେଇଛି। ଆଉ ଫ୍ରିଜ୍ ରଖିଦେଇଛି, ଯେହେତୁ ଗରମ ପାଇଁ ଗନ୍ଧିଆ ହେଇଯାଉଛି। ଏଠି ଶାଗ ଭଜା, ଏଠି ପୋଟଳ ଭଜା, ଆଉ ସେଠି ବଡ଼ି ଚୁରାରେ ଥୁଆ ହେଇଛି। ଆଉ ଇଏ ହେଉଛି ଛୁଇଁ ବାଇଗଣ ମିଶେଇକି ଭଜା ହେଇଛି। ଆଉ ଏମିତି, ଆଉ ଦହି ଏମିତି ଅଛି। ଆଉ ଏ ତ ସୁମନ ପାଇଁ ଟିକେ ଜାଇ ଆଉ ଯେଉଁ କଖାରୁ, ଆଳୁ, ଅମୃତଭଣ୍ଡା ଏମିତି ମିଶିକି ଟିକେ ତାକୁ ସିଝା କରିକି ଆଜିଠୁ ଦେବି ବୋଲି ଭାବିଛି। ଏତେ ପିଠା କାଲି ମାଇଁ ଆଣିଥିଲେ, ସେଟା ଆମେ ଖାଇବୁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ସୁମନକୁ ଖୁଆଇଦିଏ, ବୋଉ ଟିକେ ଫ୍ରେଶ୍ ହେଇଯାଉ। ଜ୍ୱର। ଆଉ କ୍ଷୀର ଟିକେ ଖୁଆଇଦିଏ ରହ। ମୁଢ଼ି ମିକ୍ସଚର। ବୋଉ ବି ସେପଟେ ଖାଉଛି, ମୁଁ ବି ଏପଟେ ଖାଉଛି। ଜଳଖିଆ ଟାଇମ୍ ହେଇଗଲାଣି 10:30। କ'ଣ କରିବା, ଏପଟେ ସଫା ବି ଚାଲିଛି। ସନ୍ଧ୍ୟା ସାଙ୍ଗମାନେ। ତ ସକାଳୁ ଯେତିକି ଯାହା ଭିଡ଼ିଓ ହେଇଥିଲା, ୟା ପରେ ଆଉ ଭିଡ଼ିଓ କରି ହେଲାନି। ସେ ମୋ ଭାଉଜ ତ ସେଦିନ ଭିଡ଼ିଓ ଦେଖିତେ ଆସିଥିବେ। ଆଜି ପୁଣି ସେ ଭାଇ ଭାଉଜ ଆସିଥିଲେ ବୋଉ ଦେଖିବା ପାଇଁ, ଯେହେତୁ ବୋଉ ଆଉ 3-4 ଦିନ ପରେ ପଳେଇବ, ଆଉ ସେଥିପାଇଁ ଟିକେ ଆଉ ଟିକେ ଦେଖିବାକୁ ପଳେଇ ଆସିଲେ। ଏବେ ଜଷ୍ଟ ମୋ ମାଉସୀ ଦେଖନ୍ତୁ ମାଛ ପଠେଇଛି, ଆଉ ଯାଇକି ଯାଇଥିଲେ ଆଣିବା ପାଇଁ, ଏବେ ଆଣୁଛନ୍ତି। ଆଉ ବର୍ଷା ହେଲା ୟା ଭିତରେ, ଲାଇନ୍ ପଳେଇଥିଲା, ଯାଇକି ଆସିଲେ ଡେରି ହେଲା ଟିକେ। ଆଉ ମୁଁ ବର୍ତ୍ତମାନ ମାଛ ଚାଲି କାଟିଦେବି। ଭଜା ମାଛ ବି, ଚୁନା ମାଛ ପଠେଇଛି ବୋଉ ପାଇଁ। ଆଉ ଏଗୁଡ଼ା ମଉସା ମାରିକି ଯେହେତୁ ଆଣିଥିଲେ କୁଆଡ଼େ ନଦୀ ଆଡ଼ୁ, ସେଥିପାଇଁ ମାଉସୀ ପଠେଇ ଦେଇଛି। ତାକୁ ଚାଲନ୍ତୁ ବର୍ତ୍ତମାନ କାଟିଦେବା। ଆଉ ନାଇଁ, ଏଠି ଦେଖିଲ, ଏଥିରେ କଣ ପୁରା ହେଇଥିବ। ଏ ବା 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 ଟିକେ କହିଦେଲୁ ବାବା। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 9:30। ତ ୟା ଭିତରେ ମାଛ ଯେଉଁ ମାଉସୀ ଦେଇଥିଲା, ଆପଣମାନେ ଦେଖିଥିବେ, କଟାକଟି ଏମିତି ସବୁ ବେସର ଫେସର କଲି, ତାକୁ ଭଜା ଭଜି କରିଦେଇକି ରଖିଦେଲି। ଆଉ ଖାଇନୁ, ଯାଉଛୁ ବର୍ତ୍ତମାନ ଖାଇବୁ। ଆଜି ଟିକେ ଲେଟ୍ ହେଇଗଲାଣି, ଯେହେତୁ ମାଛ ଫାଛ କଟା ହେଲା ଏମିତି, ଆଉ କାଟିଲି, ତାକୁ ଭାଜିଲି। ଆଉ ବୋଉ ଟିକେ ସୁମନକୁ ଧଇଲା, ସେଥିପାଇଁ ମୁଁ ଟିକେ କଟାକଟି କରିଦେଲି। ଆଉ ସାର୍ ଟିକେ ଆସିକୁ ପଢ଼ଉଛନ୍ତି, ମୁଁ ସେପଟେ ଲାଗି ପଡ଼ିଥିଲି। ଆଉ ଯାଉଛୁ ବର୍ତ୍ତମାନ ଖାଇବୁ। ଆମେ ତ ମାଛ ଭଜାକୁ ପଖାଳ ଚାଇଁ ଭାତ ଖାଇବୁ, ମାନେ ସଜ ଭାତ। ଆଉ ବୋଉ ରୁଟି ଖାଇବ, ରୁଟିକି ତା ପାଇଁ ସନ୍ତୁଳା ଅଛି, ସେ ଖାଇବ, ଭଜା ବି ଅଛି। ମାଛ ଅଳ୍ପ ଟିକେ ଚୁନା ମାଛ ଖାଇବ, ମାଉସୀ ଦେଇଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ତ ସୁମନକୁ ଟିକେ ଦେଖିଦିଅନ୍ତୁ, ସେ ଟିକେ ମୋବାଇଲରେ କ୍ୟାମେରାକୁ କେମିତି ଅନେଇଛି। ଅଲଗା ବେଳେ ପାଇଁ କୁହନ୍ତୁ, ଭିଡ଼ିଓ କଲା ମାନେ ସେ ପୁରା ସାଇଲେଣ୍ଟ ହେଇଯାଉଛି, କିଛି ମୁଁ କହୁନି। ଆଉ ନିଦ ଲାଗିଲାଣି, ତାପରେ ନିଦ ଆପଣମାନେ ଜାଣିଥିବେ 10 ମିନିଟ୍। ତ ଏଇଠି ମୁଁ ଭିଡ଼ିଓଟିକୁ ରଖିଦେଉଛି। ଆସନ୍ତାକାଲି ହେଉଛି ଆଉ କେତେ ଦିନ ଭିଡ଼ିଓ ହେଉଛି, ଆପଣମାନେ ୱେଟ୍ କରିକି ରୁହନ୍ତୁ, ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ସବୁଦିନ ପାଇଁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।